ଗୀତା, ଏ ଗୀତା, ମୁଁ ଯାହା ଶୁଣିଲି ତା କଣ ସବୁ ସତ? ନିର୍ମାଲ୍ୟ କହୁଥିଲା ତୁ ଜୀବନରେ ଆଉ କେବେ ମା ହେଇପାରିବୁନୁ। ଏକଥା ସତ ନା ମିଛ କହୁନୁ କାହିଁକି?
ହଁ, ଏଇଟା ସତ। ଆଉ ଇଏ ହଉଛି ତମରି ପାପର ଫଳ।
ହଇରେ, ଏମିତି ମଣିଷ ତୁ? ନିଜକୁ ଭାରି ଜ୍ଞାନୀ ଆଉ ପଣ୍ଡିତ ବୋଲି ଭାବୁଛୁ ନା? ସ୍ତ୍ରୀ ପେଟକୁ ଏମିତି ଗୋଇଠା ମାରନ୍ତି? ଗୀତା ପେଟକୁ ତୁ ଏମିତି ଗୋଇଠା ମାରିଲୁ ଯେ ତା ଗର୍ଭାଶୟ ନଷ୍ଟ ହେଇଗଲା। କହ, ଏଥିପାଇଁ ଦାୟୀ କିଏ?
ଆଜି ପର୍ଯ୍ୟନ୍ତ ଗୀତାକୁ ମୁଁ ଭୁଲ ବୁଝି ଆସୁଥିଲି, କିନ୍ତୁ ପ୍ରକୃତରେ ତମେ ଗୋଟେ ମଣିଷ ନୁହେଁ, ପଶୁ ତମେ। ମା ହେବାରେ ହିଁ ନାରୀ ଜନ୍ମର ସାର୍ଥକତା ଥାଏ। ଖାସ୍ ତମରି ଭୁଲ ଯୋଗୁ, ଖାସ୍ ତମରି ଭୁଲ ଯୋଗୁ ମୋ ଭଉଣୀ ଆଉ କେବେ ବି ମା ହେଇପାରିବନି। ତାପରେ କଣ ହବ ତମ ପରିବାର? କୋଉଠୁ ଆଣିବ ତମେ ତମ ପରିବାର ପାଇଁ ଉତ୍ତରାଧିକାରୀ? ଗୀତା, ତୁ ମତେ କ୍ଷମା କରିଦେ ଗୀତା। ତୋ ଉପରେ ଏତେ ବଡ଼ ଅତ୍ୟାଚାର ହେଇଗଲା, ଅଥଚ ମୁଁ ତ ବଡ଼ ଭଉଣୀ ହେଇ ତତେ କିଛି ବି ସାହାଯ୍ୟ କରିପାରିଲିନି।
ହେ ମା ଶ୍ରୀ ଚକ୍ରେଶ୍ୱରୀ, କାହିଁକି ମତେ ଏତେ ବଡ଼ ଶାସ୍ତି ଦେଲୁ? କାହିଁକି ଦେଲୁ? ନିଜ ହାତରେ ମୋ ନିଜ ବଂଶକୁ ବୁଡ଼େଇ ଦେଲି।
ଏବେ ଆଉ ଆଖିରୁ ଲୁହ ଗଡ଼େଇଲେ ଲାଭ କଣ? ଦିନକ ପାଇଁ ତ ସ୍ତ୍ରୀକୁ ଖୁସିରେ ରଖିଲନି, ଦିନକ ପାଇଁ ତ ତା ଓଠରେ ହସ ଟିକେ ଦେଲନି, ତାହେଲେ ସ୍ତ୍ରୀ ପାଖରୁ ତମକୁ ଭଲ ପାଇବା ମିଳିବ କେମିତି? ଯୋଉ ପୁରୁଷ ପ୍ରତି ମୁହୂର୍ତ୍ତରେ ଗୋଟେ ନାରୀର ଚରିତ୍ରକୁ ନେଇ ସନ୍ଦେହ କରେ, ସେ ପୁରୁଷ କେବେ ବି ଗୋଟେ ନାରୀର ମନର ମଣିଷ ହେଇପାରେନି। ଖାସ୍ ସେଇଥିପାଇଁ ଗୀତା ଆଜି ପର୍ଯ୍ୟନ୍ତ ତମକୁ ନିଜର କରିପାରିନି। ତାପରେ ବି ସେ ତମ ଘରକୁ ଲକ୍ଷ୍ମୀଙ୍କ ଭଳି ସମ୍ଭାଳିଛି। ଯଦି ତମେ ତାକୁ ଟିକିଏ ଭଲ ପାଇବା ଦେଇଥାନ୍ତ, ସ୍ତ୍ରୀ ହେବାରେ ଟିକେ ସମ୍ମାନ ଦେଇଥାନ୍ତ, ତାହେଲେ ହୁଏତ ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏତେ ଅଶାନ୍ତି ଲାଗି ରହିନଥାନ୍ତା। କେବଳ ନୀତି ଅନୀତିରେ ଟଙ୍କା ରୋଜଗାର କରିଦେଲେ ସେଥିରେ ଜୀବନ କଟିଯାଏନି।
ଗୀତା, ଏ ଗୀତା, ମୋ ମା ଆଜି ପର୍ଯ୍ୟନ୍ତ ବି ଚାହିଁକି ବସିଛି ତା କୋଳରେ ନାତି ହଉ କି ନାତୁଣୀଟିଏ ଦେଖିବ ବୋଲି। ମୁଁ ତାକୁ କ'ଣ ଜବାବ ଦେବି? କ'ଣ ଜବାବ ଦେବି? ମୁଁ ଭାବିଥିଲି ଏବେ ନହେଲା ନାହିଁ, ଆଉ କେବେ ନା କେବେ ତୁ ମୋ ମାର ଇଚ୍ଛାକୁ ପୂରଣ କରିବୁ ବୋଲି। ହେଲେ କ'ଣ ହେଲା? ସବୁ ସର୍ବନାଶ ହେଇଗଲା।
ନିଜେ ନିଜର ସର୍ବନାଶ କରି ଆଖିରୁ ଲୁହ ଗଡ଼େଇ ଅନୁତାପ କଲେ ଲାଭ କଣ? ଯାହା ହବାର କଥା ତ ହେଇସାରିଲାଣି। ଏବେ ସ୍ତ୍ରୀକୁ ସାଙ୍ଗରେ ଧରି ଘରକୁ ଯାଅ ଆଉ ତାର ଯତ୍ନ ନିଅ। ସବୁବେଳେ ତାକୁ ସନ୍ଦେହ କରି ମାରଧର କରି ନିଜେ ଯୋଉ ପାପ କରିଛ ସେଥିପାଇଁ ଅନୁତାପ କର। ସାରା ଜୀବନ ସିନା କେବେ ବାପା ହେଇପାରିବନି, କିନ୍ତୁ ଗୋଟେ ଭଲ ସ୍ୱାମୀ ତ ହେଇପାରିବ ନା।
ଯତ୍ନ? ମୁଁ ୟାର ଯତ୍ନ ନେବି? ଇଏ ଆଉ ମୋର କ'ଣ କାମରେ ଆସିବ? ଆରେ ଇଏ ତମ ପରିବାରକୁ ଗୋଟେ ଉତ୍ତରାଧିକାରୀ ଦେଇପାରିବନି, ୟାକୁ ଯତ୍ନ ନେଇକି ଲାଭ କ'ଣ?
ମହାଦେବୀ, ମହାଦେବୀ।
ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।